ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.1। 1 ନମ୍ବର ଦେଇଛି, 6 ଗୋଟି କୋଣ ଉପରେ ଦେଇଛି। ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ପରସ୍ପର ଅନୁପୂରକ କୋଣ, ଅନୁପୂରକ କୋଣ କାହାକୁ କୁହାଯାଏ ଆମେ ଆଗେ ଦେଖିବା। ଯେଉଁ ଦୁଇଟି କୋଣର ସମଷ୍ଟି ମିଶି 90 ଡିଗ୍ରୀ, ତାକୁ ଆମେ ପରସ୍ପର ଅନୁପୂରକ କୋଣ କହିବା। 1 ନମ୍ବର ଦେଇଛି ବହିରେ ଦେଖ, 40 ଡିଗ୍ରୀ ସହିତ କେଉଁ କୋଣ ମିଶିଲେ 90 ଡିଗ୍ରୀ ହେବ? 40 ଡିଗ୍ରୀ ସହିତ 50 ଡିଗ୍ରୀ କୋଣ ମିଶିଲେ 90 ଡିଗ୍ରୀ ହେବ। ତେଣୁ ଏ ଦୁଇଟି ପରସ୍ପର ଅନୁପୂରକ। 65 ଡିଗ୍ରୀ ସହିତ କେଉଁ କୋଣ ମିଶିଲେ 90 ଡିଗ୍ରୀ ହେବ? 65 ସହିତ 25 ଡିଗ୍ରୀ ମିଶିଲେ 90 ଡିଗ୍ରୀ ହେବ। ତେଣୁ ଏ ଦୁଇଟି ପରସ୍ପର ଅନୁପୂରକ। 35 ଡିଗ୍ରୀ ସହିତ 55 ଡିଗ୍ରୀ ମିଶିଲେ ଏ ଦୁଇଟି ପରସ୍ପର ଅନୁପୂରକ ହେବ। ତେଣୁ ଆମେ 1 ନମ୍ବର ଲେଖିବା, ଚିତ୍ର ନମ୍ବର କ ଓ ଚିତ୍ର ନମ୍ବର ଘ ଦୁଇଟି ପରସ୍ପର ଅନୁପୂରକ। ତାପରେ ଚିତ୍ର ନମ୍ବର ଖ ଓ ଚିତ୍ର ନମ୍ବର ଉ। ପରସ୍ପର ଅନୁପୂରକ। ତାପରେ ଆମର ରହିଲା ଚିତ୍ର ନମ୍ବର ଗ ଆଉ ଚିତ୍ର ନମ୍ବର ଚ। ଚିତ୍ର ନମ୍ବର ଗ ଓ ଚିତ୍ର ନମ୍ବର ଚ ପରସ୍ପର ଅନୁପୂରକ କୋଣ। ତାପରେ ସେମିତି 2 ନମ୍ବର ଦେଇଛି, ଉପରେ 6 ଗୋଟି କୋଣର ଚିତ୍ର, ସେଗୁଡ଼ିକର ପରିମାଣ ଦର୍ଶାଇ ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ିକୁ ଚିହ୍ନଟ କର। ଯେଉଁ ଦୁଇଟି କୋଣ ମିଶି 180 ଡିଗ୍ରୀ, ତାକୁ ଆମେ କହିବା ପରିପୂରକ କୋଣ। 115ରେ କେତେ ମିଶିଲେ 180 ଡିଗ୍ରୀ ହେବ? 115ରେ ଆମର ଏଠି କେତେ ମିଶିଲେ 180 ଡିଗ୍ରୀ ହେବ? 65 ଡିଗ୍ରୀ ମିଶିଲେ। ତେଣୁ ଏ ଦୁଇଟି ପରସ୍ପର ପରିପୂରକ। 95 ଡିଗ୍ରୀରେ କେତେ ମିଶିଲେ ହେବ 180? 85 ଡିଗ୍ରୀ। ଏ ଦୁଇଟି ପରସ୍ପର ପରିପୂରକ। 130ରେ 50 ମିଶିଲେ 180 ଡିଗ୍ରୀ ହେବ। ଏ ଦୁଇଟି ପରସ୍ପର ପରିପୂରକ। ତେଣୁ ଆମେ 2 ନମ୍ବର ଲେଖିବା। ଚିତ୍ର ନମ୍ବର 6 ଓ ଚିତ୍ର ନମ୍ବର ଟ ପରସ୍ପର ପରିପୂରକ। ତାପରେ ଚିତ୍ର ନମ୍ବର ବର୍ଗୀଜ ଓ ଚିତ୍ର ନମ୍ବର ନିୟ ପରସ୍ପର ପରିପୂରକ।
ତାପରେ ଚିତ୍ର ନମ୍ବର ଝ ଓ ଚିତ୍ର ନମ୍ବର ଠ ପରସ୍ପର ପରିପୂରକ। ତାପରେ ଆମର 3 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ଏଇଟା ଦେଇଛି ଆମର 40 ଡିଗ୍ରୀ, 70 ଡିଗ୍ରୀ, 85 ଡିଗ୍ରୀ। ଆମେ ଜାଣିଛନ୍ତି ଦୁଇଟି କୋଣର ସମଷ୍ଟି ମିଶି 90 ଡିଗ୍ରୀ ହେଲେ ଅନୁପୂରକ ହେବ। ତେଣୁ ଏଇଟା 40 ଡିଗ୍ରୀ ଦେଇଛି ଆମେ, ତେଣୁ ଆକୁ ସବୁ 90ରୁ ଫେଡ଼ିବା। 3 ନମ୍ବର କ, 40 ଡିଗ୍ରୀର ଅନୁପୂରକ କୋଣ ସମାନ 90 ଫେଡ଼ାଣ 40, 90 ଡିଗ୍ରୀ ଫେଡ଼ାଣ 40 ଡିଗ୍ରୀ ସମାନ 50 ଡିଗ୍ରୀ। ଖ ନମ୍ବର, 70 ଡିଗ୍ରୀର ଅନୁପୂରକ କୋଣ ଆମେ 70କି ସେମିତି 90ରୁ ଫେଡ଼ିବା। 90 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 20 ଡିଗ୍ରୀ। ଗ ନମ୍ବର ଦେଇଛି 85 ଡିଗ୍ରୀର ଅନୁପୂରକ କୋଣ ସମାନ 90 ଡିଗ୍ରୀ ଫେଡ଼ାଣ 85 ଡିଗ୍ରୀ ସମାନ 5 ଡିଗ୍ରୀ। ତାପରେ 4 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। ଆମେ ଜାଣିଛନ୍ତି ଦୁଇଟି କୋଣର ସମଷ୍ଟି ମିଶି 180 ଡିଗ୍ରୀ ହେଲେ ସେ ଦୁଇଟି ପରସ୍ପର ପରିପୂରକ। ତେଣୁ ଏସବୁକୁ ଆମେ 180ରୁ ଫେଡ଼ିବା। 4 ନମ୍ବର କ, 30 ଡିଗ୍ରୀର ପରିପୂରକ କୋଣ 180 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 150 ଡିଗ୍ରୀ। ଖ ନମ୍ବର, 90 ଡିଗ୍ରୀର ପରିପୂରକ କୋଣ। 90 ଡିଗ୍ରୀର ପରିପୂରକ କୋଣ ହେଉଛି 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ ସେଇ 90 ଡିଗ୍ରୀ। ଗ ନମ୍ବର ହେଉଛି 110 ଡିଗ୍ରୀର ପରିପୂରକ କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନ 70 ଡିଗ୍ରୀ। ତାପରେ 5 ନମ୍ବର, 5 ନମ୍ବର ଦେଇଛି ପିଲାମାନେ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କ ନାମ ଲେଖ। କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି? ପରସ୍ପର ସନ୍ନିହିତ କୋଣ ଯୋଡ଼ି ହେଉଛି ପିଲାମାନେ, ଯେଉଁ ଚିତ୍ରର ଗୋଟିଏ ସାଧାରଣ ବାହୁ ଥିବ ଆଉ ଗୋଟିଏ ଶୀର୍ଷବିନ୍ଦୁ ଥିବ, ସେ ଦୁଇଟି କୋଣ ହେଉଛି ପରସ୍ପର ସନ୍ନିହିତ। ତେଣୁ ଏଇ କୋଣରେ ଏଇ ଦୁଇଟି କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇ ଦୁଇଟା କୋଣରେ ଗୋଟେ ସାଧାରଣ ବାହୁ ଅଛି ଏବଂ ଗୋଟିଏ ଶୀର୍ଷବିନ୍ଦୁ ଅଛି, ତେଣୁ ଏଇଟା ସନ୍ନିହିତ। ଏଇ କୋଣରେ ଗୋଟେ ସାଧାରଣ ବାହୁ ଅଛି ଏବଂ ଗୋଟିଏ ଶୀର୍ଷବିନ୍ଦୁ ଅଛି, ତେଣୁ ଏ ଦୁଇଟି ବି ପରସ୍ପର ସନ୍ନିହିତ। ଏଇ କୋଣରେ ଗୋଟିଏ ସାଧାରଣ ବାହୁ ଅଛି ଏବଂ ଗୋଟିଏ ଶୀର୍ଷବିନ୍ଦୁ ଅଛି ଦୁଇଟି କୋଣରେ, ଏଇଟା ବି ସନ୍ନିହିତ। ଏଇ ଚିତ୍ରଟି ପିଲାମାନେ ଦେଖ, ଏଇ ଚିତ୍ରଟିରେ ଗୋଟିଏ ସାଧାରଣ ବାହୁ ଅଛି ଦୁଇଟା କୋଣରେ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଦୁଇଟା କୋଣରେ ଗୋଟିଏ ସାଧାରଣ ବାହୁ ଅଛି, କିନ୍ତୁ ଶୀର୍ଷବିନ୍ଦୁ ଗୋଟିଏ ନୁହେଁ। ଆର ଏଠି ଗୋଟେ ଶୀର୍ଷବିନ୍ଦୁ, ଏଠି ଗୋଟେ, ଏଇଟା ନୁହେଁ। ଏଇ ଚିତ୍ରରେ ବି ସେମିତି ଗୋଟେ ସାଧାରଣ ବାହୁ ଅଛି, କିନ୍ତୁ ଶୀର୍ଷବିନ୍ଦୁ ଅଲଗା, ତେଣୁ ଏଇଟା ନୁହେଁ। ତେଣୁ ଆମେ 5 ନମ୍ବର ଲେଖିବା। 1 ନମ୍ବର କୋଣ ଓ 2 ନମ୍ବର କୋଣ 3 ନମ୍ବର କୋଣ ଓ 4 ନମ୍ବର କୋଣ, 5 ନମ୍ବର କୋଣ ଓ 6 ନମ୍ବର କୋଣ ପରସ୍ପର ସନ୍ନିହିତ ଅଟନ୍ତି। 6 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ଏଇ ଚିତ୍ରଟା ଆମେ ଖାତାରେ କରିବା। ଏଇଟା ଏ ସି ବି। ତେଣୁ ତିନି ଯୋଡ଼ା ଏଠିରେ ସନ୍ନିହିତ କୋଣ ଲାଗି ଲାଗିକି ଥିବ, ଆଉ ସନ୍ନିହିତ କୋଣ ଯୋଡ଼ି ହେଉଛି ଲାଗି ଲାଗିକି କୋଣ ଦୁଇଟା ଥିବ। ଏ ଓ ସି 6 ନମ୍ବର ଆମେ କରିବା। ଏ ଓ ସି ଓ ଏ ଓ ବି, ତାପରେ ଏ ଓ ବି ଓ ସି ଓ ବି, ବି ଓ ସି ଲେଖିବା। ତାପରେ ସି ଓ ଏ ଆମେ ଲେଖିଲେ ଏ ଓ ସି ଏ ଓ ବି, ତାପରେ ଲେଖିଲେ ବି ଓ ସି ଏ ଓ ବି, ତାପରେ ସେମିତି C O B C O A, C O B O C O A, ତିନି ଯୋଡ଼ା ପରସ୍ପର ସନ୍ନିହିତ କୋଣ। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟି ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.1।